ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ବଙ୍ଗୋପସାଗରରେ ଆସୁଛି ଘୂର୍ଣ୍ଣିବଳୟ, ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 26 ତାରିଖରେ ଘୂର୍ଣ୍ଣିବଳୟ ନେଇ ପାଣିପାଗ ବିଭାଗ ସୂଚନା ମଧ୍ୟ ଦେଇଅଛି। ପ୍ରଭାବରେ ସାରା ରାଜ୍ୟରେ 26 ତାରିଖରୁ ବଢ଼ିବ ବର୍ଷା। ତେବେ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 5 ଦିନ ବର୍ଷା ହେବ। 48 ଘଣ୍ଟା ଯାଏଁ ହାଲୁକା ବର୍ଷା ମଧ୍ୟ ହେବ। 26ରୁ ସାରା ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। 26ରୁ 28 ପର୍ଯ୍ୟନ୍ତ କିଛି ସ୍ଥାନରେ ପ୍ରବଳ ବର୍ଷା ସହ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବ। ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି, ଯାହାର ପ୍ରଭାବରେ ବର୍ଷାର ପ୍ରଭାବ ମଧ୍ୟ ବଢ଼ିବ। ତେବେ ଆଗାମୀ 5 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଥିବାବେଳେ 26ରୁ ବଢ଼ିବ ବର୍ଷାର ପରିମାଣ। ପ୍ରବଳ ବର୍ଷା ନେଇ ନଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼କୁ ସତର୍କତା ଜାରି କରାଯାଇଅଛି। ଏହିସବୁ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ସମ୍ଭାବନା ମଧ୍ୟ ରହିଅଛି। 26ରେ ପ୍ରବଳ ବର୍ଷା ନେଇ ଆଠ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ମଧ୍ୟ ହୋଇଅଛି। ଆସନ୍ତା 24 ଘଣ୍ଟାରେ ଉପକୂଳ ଏବଂ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଜାରି ମଧ୍ୟ ରହିବ। ବର୍ଷା ହେଲେ ନିଅଣ୍ଟିଆ ଭରଣା ହେବା ନେଇ ଆଶା କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ସରକାରଙ୍କର ବଡ଼ ଘୋଷଣା, ପ୍ରତି ମାସରେ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ତେବେ ଗରିବ ଜନସାଧାରଣଙ୍କୁ ସରକାରୀ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ସହ ଅନେକ ସୁବିଧା ଯୋଗାଇ ଦିଆ ମଧ୍ୟ ଯାଉଅଛି। ଏହି କ୍ରମ ଏବେ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଖବର ମଧ୍ୟ ଆସିଅଛି। ଏହି ଖବର ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ମଧ୍ୟ ଦେବ। ଗରିବ ଜନସାଧାରଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ମଧ୍ୟ ଅଟେ। ଗତ 2014 ଅଗଷ୍ଟ 28 ତାରିଖରେ ପ୍ରଧାନମନ୍ତ୍ରୀ ଜନଧନ ବ୍ୟାଙ୍କ ଆକାଉଣ୍ଟ ଯୋଜନା ଆରମ୍ଭ ମଧ୍ୟ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗରିବ ଜନସାଧାରଣଙ୍କୁ ବିତ୍ତୀୟ ସହାୟତା ପ୍ରଦାନ କରିବା। ଏହି ଯୋଜନାରେ ବିନା କୌଣସି ଶୁଳ୍କରେ ସହଜରେ ଖାତା ଖୋଲି ପାରୁଛନ୍ତି ଗରିବ ଜନସାଧାରଣ। ଏହାଛଡ଼ା ଏହିଭଳି ଆକାଉଣ୍ଟ ଥିଲେ ମିନିମମ୍ ବାଲାନ୍ସକୁ ନେଇ କୌଣସି ଶୁଳ୍କ କାଟି ପାରିବେ ନାହିଁ ବ୍ୟାଙ୍କ କର୍ତ୍ତୃପକ୍ଷ। ବର୍ତ୍ତମାନ ଏହି ଜନଧନ ଆକାଉଣ୍ଟକୁ ନେଇ ଏକ ବଡ଼ ଖବର ଆସିଅଛି। କେନ୍ଦ୍ର ସରକାର ଜନଧନ ଖାତାଧାରୀଙ୍କୁ 10,000 ଟଙ୍କା ଲେଖାଏଁ ଯୋଗାଇ ଦେଉଅଛନ୍ତି। ଏହାଦ୍ୱାରା ପ୍ରାୟ 47 କୋଟି ଖାତାଧାରୀଙ୍କୁ ଲାଭ ହେବାକୁ ଯାଉଅଛି। ଏହା ସହିତ ସରକାର ଜନଧନ ଆକାଉଣ୍ଟଧାରୀଙ୍କୁ ବୀମା ମଧ୍ୟ ପ୍ରଦାନ କରୁଅଛନ୍ତି। ତେବେ ପୂର୍ବରୁ ଜନଧନ ଆକାଉଣ୍ଟରେ କେବଳ 5000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏହି ସୀମାକୁ ବୃଦ୍ଧି କରି 10,000 ଟଙ୍କା କରିଅଛନ୍ତି। 18ରୁ 40 ବର୍ଷ ଯେକୌଣସି ବ୍ୟକ୍ତି ଏହି ଯୋଜନାର ଲାଭ ଉଠାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏହି ଦିନ ଆସିବ ପିଏମ୍ କିଷାନର 18ତମ କିସ୍ତି ଟଙ୍କା। ତେବେ 17ତମ କିସ୍ତି ଆସୁଣୁ ଲୋକମାନେ ଏବେ 18ତମ କିସ୍ତି କେବେ ଆସିବ ଅପେକ୍ଷା ମଧ୍ୟ କରିଅଛନ୍ତି। ଯଦି ଆପଣ ବି ଜଣେ ଚାଷୀ, ତେବେ ଜାଣିବା ଜରୁରୀ ମଧ୍ୟ ଅଟେ। ତେବେ ସରକାର ଦେଶର ସବୁ ବର୍ଗର ଲୋକଙ୍କ ନଜରରେ ରଖି ବିଭିନ୍ନ ବିକାଶମୂଳକ ପଦକ୍ଷେପ ମଧ୍ୟ ନେଇଥାନ୍ତି, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକ ଉପକୃତ ମଧ୍ୟ ହେଉଅଛନ୍ତି। ଏହି କ୍ରମରେ ଦେଶର କୃଷକମାନଙ୍କୁ ମଧ୍ୟ ସମୟ ସମୟରେ ବଡ଼ ଭେଟି ଦେଉଅଛନ୍ତି। କେନ୍ଦ୍ର 18 ଜୁନ 2024ରେ କୃଷକଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ କିଷାନ ନିଧିର 17ତମ କିସ୍ତି ଟଙ୍କା ଜମା ମଧ୍ୟ କରିଅଛି। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା କରାଯାଇଅଛି। ବର୍ତ୍ତମାନ କୃଷକମାନେ 18ତମ କିସ୍ତିର ତାରିଖକୁ ଅପେକ୍ଷା ମଧ୍ୟ କରିଅଛନ୍ତି। ତେବେ ଏହି ଯୋଜନାର ସମ୍ପୂର୍ଣ୍ଣ ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଆମେ ଏହାକୁ କେବଳ ପିଏମ୍ କିଷାନ ଯୋଜନା ବୋଲି କହିଥାଉ। ଏହି ଯୋଜନା ଅଧୀନରେ କେନ୍ଦ୍ର ପ୍ରତିବର୍ଷ ତିନି କିସ୍ତିରେ ଚାଷୀଙ୍କୁ 6000 ଟଙ୍କା ପ୍ରଦାନ ମଧ୍ୟ କରୁଅଛି। କୃଷକମାନଙ୍କ ପାଇଁ ଏହି ଟଙ୍କା ଏକ ସହାୟତା ଭାବେ ପ୍ରଦାନ କରାଯାଉଅଛି। ଏହି ରାଶି ପ୍ରତି 4 ମାସରେ ଥରେ ରିଲିଜ ମଧ୍ୟ ହୁଏ। ତେଣୁ ଯଦି ପାଣ୍ଠିର 18ତମ କିସ୍ତି ଆସିବ, ଏହା ବର୍ତ୍ତମାନ ଆସିବ ନାହିଁ। ଚାଷୀଙ୍କୁ 4 ମାସ ଅପେକ୍ଷା କରିବାକୁ ମଧ୍ୟ ପଡ଼ିବ। ତେବେ 16ତମ କିସ୍ତି 16 ଫେବୃଆରୀରେ ଏବଂ 17ତମ କିସ୍ତି 18 ଜୁନରେ ରିଲିଜ ହୋଇଥିଲା। ଆହୁରି ମଧ୍ୟ 18ତମ କିସ୍ତି ନଭେମ୍ବରର ପ୍ରଥମ ସପ୍ତାହରେ ଆସିପାରେ ବୋଲି ଜଣା ମଧ୍ୟ ପଡ଼ିଅଛି। ପରବର୍ତ୍ତୀ ଖବରଟି ହେଲା, ସରୋଗେସି ନିୟମରେ ବଡ଼ ପରିବର୍ତ୍ତନ, 180 ଦିନର ମାତୃତ୍ୱ ଅବକାଶ। ତେବେ ସରୋଗେସି ଏବଂ ମାତୃତ୍ୱ ଛୁଟି ନିୟମ ସଂଶୋଧନ କରିଛନ୍ତି ଭାରତ ସରକାର। ଏଣିକି କେନ୍ଦ୍ର ସରକାରଙ୍କ ନିକଟରେ ଚାକିରି କରୁଥିବା ମହିଳାମାନେ ସରୋଗେସି କିମ୍ବା ଶିଶୁ ଗ୍ରହଣ କଲେ ସେମାନଙ୍କୁ 180 ଦିନର ମାତୃତ୍ୱ ଛୁଟି ପାଇବା ପାଇଁ କମିଶନ ନିୟମ ସଂଶୋଧନ ମଧ୍ୟ କରିଅଛି। ଏହି ନିୟମ ଅନୁଯାୟୀ ସରୋଗେସି ମାଧ୍ୟମରେ ସନ୍ତାନ ପ୍ରସବ କରିଥିବା କେନ୍ଦ୍ର ସରକାରୀ ମହିଳା କର୍ମଚାରୀଙ୍କୁ ଏଣିକି 6 ମାସର ମାତୃତ୍ୱ ଛୁଟି ମିଳିବ। ସେହିପରି ମହିଳା କର୍ମଚାରୀଙ୍କ ପାଇଁ ଗର୍ଭଧାରଣ କରିଥିବା ମହିଳା ବି ଯଦି କେନ୍ଦ୍ର ସରକାରୀ କର୍ମଚାରୀ ହୋଇଥିବେ, ତେବେ ଉଭୟ ମାଙ୍କୁ 6ରୁ 6 ମାସର ମାତୃତ୍ୱ ଅବକାଶ ମିଳିବ। ତେବେ ଏଥିପାଇଁ ସର୍ତ୍ତ ରହିଛି ଯେ 2ରୁ କମ୍ ଜୀବନ୍ତ ସନ୍ତାନ ଥିବା ମହିଳା ସରୋଗେସିରେ ସନ୍ତାନ ପ୍ରସବ କରୁଥିଲେ ଏହି ଶିଶୁ ଯତ୍ନ ଛୁଟି ପାଇବାକୁ ଯୋଗ୍ୟ ମଧ୍ୟ ହେବେ। କେନ୍ଦ୍ର ସରକାର ଏଥିପାଇଁ କେନ୍ଦ୍ରୀୟ ପ୍ରଶାସନିକ ସେବା ନିୟମ 1972ରେ ସଂଶୋଧନ ମଧ୍ୟ କରିଅଛନ୍ତି। ନୂଆ ନିୟମ ଜୁନ୍ 18ରୁ ଲାଗୁ କରା ମଧ୍ୟ ଯାଇଅଛି। ନୂଆ ନିୟମରେ ସରୋଗେସି ପାଇଁ ପିତୃତ୍ୱ ଅବକାଶକୁ ନେଇ ମଧ୍ୟ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ସରୋଗେସି ଜରିଆରେ ସନ୍ତାନ ଜନ୍ମ କରୁଥିବା ପିତା, ଯାହାଙ୍କର 2ରୁ କମ୍ ଜୀବିତ ସନ୍ତାନ ଥିବେ, ସେ ପିତୃତ୍ୱ ଛୁଟି ନେଇ ମଧ୍ୟ ପାରିବେ। ସନ୍ତାନ ଜନ୍ମ ହେବାର 6 ମାସ ମଧ୍ୟରେ 15 ଦିନର ପିତୃତ୍ୱ ଅବକାଶ ମଧ୍ୟ ନେଇପାରିବେ। ପରବର୍ତ୍ତୀ ଖବରଟି ହେଲା, ଘୁଷୁରୀ ପାଳନ ପାଇଁ ସରକାର ଦେଉଛନ୍ତି 50% ସବସିଡି, ଏହିପରି କରିପାରିବେ ଆବେଦନ। ତେବେ କେନ୍ଦ୍ର ସରକାର ଡାଏରୀ ଫାର୍ମ ଏବଂ କୁକୁଡ଼ା ପାଳନ ବ୍ୟତୀତ ଘୁଷୁରୀ ପାଳନ ପାଇଁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରୁଅଛନ୍ତି। ନ୍ୟାସନାଲ ଲାଇଭ ଷ୍ଟକ୍ ମିଶନ ଅନ୍ତର୍ଗତ ସରକାର ଘୁଷୁରୀ ପାଳନ ପାଇଁ ଚାଷୀଙ୍କୁ ସବସିଡି ପ୍ରଦାନ କରୁଅଛନ୍ତି। କୃଷି ସହିତ ପଶୁପାଳନରୁ କୃଷକଙ୍କର ଆୟ ବୃଦ୍ଧି ଲକ୍ଷ୍ୟରେ ଏହି ଯୋଜନାକୁ ପ୍ରୋତ୍ସାହିତ କରାଯାଉଅଛି। ଏହି ସ୍କିମ୍ର ଲାଭ ଉଠାଇବା ପାଇଁ କୃଷକଙ୍କୁ ବିଭାଗର ଉଦ୍ୟମ ମିତ୍ର ୱେବସାଇଟକୁ ଯାଇ ଅନଲାଇନ୍ ଫର୍ମ ପୂରଣ କରିବାକୁ ହେବ। ଏହା ବ୍ୟତୀତ କୃଷକଙ୍କୁ ଘୁଷୁରୀ ପାଳନ ପାଇଁ ପଞ୍ଜୀକୃତ ଅନୁଷ୍ଠାନରୁ ଘୁଷୁରୀ ପାଳନର ତାଲିମ ନେବାର ଆବଶ୍ୟକତା ଅଛି। ଉକ୍ତ ଚାଷୀଙ୍କ ପାଖରେ 2 ଏକର ଜମି ରହିଥିବା ମଧ୍ୟ ଆବଶ୍ୟକ। ତେବେ ଜମି ଉପରେ କୌଣସି ପୂର୍ବ ଋଣ ରହିନଥିବା ମଧ୍ୟ ଉଚିତ। ଏହି ସ୍କିମ୍ ଅନ୍ତର୍ଗତ ଜଣେ ଚାଷୀ 100ଟି ମାଇ ଏବଂ 10ଟି ଅଣ୍ଡିରା ଘୁଷୁରୀ ପାଳନ ମଧ୍ୟ କରିପାରିବେ। ଅପରପକ୍ଷରେ ଘୁଷୁରୀ ପାଳନ ପାଇଁ ଯଦି କୃଷକଙ୍କ ପାଖରେ କୌଣସି ଜମି ନାହିଁ, ତେବେ ସେ 10 ବର୍ଷ ପାଇଁ ପଞ୍ଜୀକୃତ ଲିଜ୍ ଆଧାରରେ ଜମି ମଧ୍ୟ ନେଇପାରିବେ। ପରବର୍ତ୍ତୀ ଖବରଟି ହେଲା, 18 କୋଟି ଲୋକଙ୍କର କଟିଯିବ ରାସନ କାର୍ଡ, ତୁରନ୍ତ କରିନିଅନ୍ତୁ ଏହି କାମ। ତେବେ ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତାଙ୍କର ନାଁ କାଟି ଦିଆଯିବାର ସମ୍ଭାବନା ମଧ୍ୟ ରହିଅଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ ଏହିଭଳି ଘୋଷଣା କରା ମଧ୍ୟ ଯାଇଅଛି। ତେବେ ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ ରାସନ କାର୍ଡରୁ ନାଁ କଟିଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ମଧ୍ୟ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ତେବେ ରାସନ କାର୍ଡ ଧାରକ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ମଧ୍ୟ ପଡ଼ିବ, ଯାହାଫଳରେ ଆପଣ ପୂର୍ବ ଭଳି ମାଗଣା ରାସନ ପାଇ ମଧ୍ୟ ପାରିବେ। ତେବେ ରାସନ କାର୍ଡ ଧାରକ ତୁରନ୍ତ eKYC କରାଇବାକୁ ପଡ଼ିବ, ଯାହାକି ଜୁନ୍ 21 ତାରିଖରୁ ଆରମ୍ଭ ହୋଇସାରିଅଛି। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରା ମଧ୍ୟ ଯାଇଅଛି। ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ ଅଟେ। ଯଦି eKYC ନ କରାଯାଏ, ତେବେ ରାସନ କାର୍ଡର ନାଁ କାଟି ଦିଆ ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ରଥଯାତ୍ରାରେ ପ୍ରତି ବ୍ଲକରୁ ପୁରୀକୁ ଗଡ଼ିବ ବସ୍, ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି ସରକାର। ତେବେ ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ସରକାରଙ୍କ ପକ୍ଷରୁ ପର୍ଯ୍ୟଟକମାନଙ୍କ ପାଇଁ ଭିନ୍ନ ପ୍ରସ୍ତୁତି କରା ମଧ୍ୟ ଯାଉଅଛି। ରଥଯାତ୍ରା ସମୟରେ ପୁରୀକୁ ଅଧିକ ପର୍ଯ୍ୟଟକଙ୍କୁ ଆଣିବା ପାଇଁ ନୂଆ ବ୍ୟବସ୍ଥା କରୁଛି OSRTC। ଏହି ସମୟରେ ରାଜ୍ୟର ପ୍ରତିଟି ବ୍ଲକରୁ ପୁରୀକୁ ବସ୍ ସେବା ଯୋଗାଇ ଦିଆଯିବ। ପ୍ରତି ବ୍ଲକ ହେଡକ୍ୱାର୍ଟରରୁ ପୁରୀକୁ ବସ୍ ଯିବ ବୋଲି ଘୋଷଣା କରାଯାଇଅଛି। ଏନେଇ OSRTC ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। ରାଜ୍ୟ ସଡ଼କ ପରିବହନ ନିଗମ ବୈଠକରେ ମନ୍ତ୍ରୀଙ୍କର ସମୀକ୍ଷା ପରେ ଏହି ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ତେବେ ପ୍ରତି ବ୍ଲକରୁ ପୁରୀକୁ ବସ୍ ସେବା ଯୋଗାଇ ଦିଆଗଲେ ଚଳିତ ବର୍ଷ ରଥଯାତ୍ରାରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ। ତେବେ କେବଳ ପୁରୀ ନୁହେଁ, ଭାରତର ବିଭିନ୍ନ ତୀର୍ଥକ୍ଷେତ୍ରକୁ ବସ୍ ସେବା ଯୋଗାଇ ଦିଆଯିବ। ଅଯୋଧ୍ୟା, ତିରୁପତି, ବୃନ୍ଦାବନ ଏବଂ ବାରାଣସୀ ଭଳି ତୀର୍ଥସ୍ଥାନକୁ ଯିବା ପାଇଁ ପର୍ଯ୍ୟଟକମାନଙ୍କୁ ପ୍ରତିଟି ବ୍ଲକରେ ବସ୍ ଚାଲୁ ହେବ ବୋଲି ଘୋଷଣା ମଧ୍ୟ ହୋଇଅଛି। ଏନେଇ ସଡ଼କ ପରିବହନ ନିଗମ ବୈଠକରେ ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଏହି ଦିନ ଲାଗୁ ହେବ 18ତମ ବେତନ କମିଶନ, ଏକାଥରେ 44% ବଢ଼ିବ ଦରମା। ତେବେ ଦେଶରେ ଶେଷ ହୋଇଛି ନିର୍ବାଚନ। ବହୁମତ ପାଇ ସରକାର ଗଠନ କରିଛି ବିଜେପି ନେତୃତ୍ୱାଧୀନ NDA। ଆଉ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ଆଉ ନୂଆ ସରକାର ଆସିବା ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମଧ୍ୟ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଅଛି। ଖୁବ୍ ଶୀଘ୍ର ଦେଶର ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମାରେ ବମ୍ପର ବୃଦ୍ଧି ଦେଖିବାକୁ ମିଳିବ। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ବେତନ ଏବଂ ଭତ୍ତା ବୃଦ୍ଧିକୁ ଅପେକ୍ଷା ମଧ୍ୟ କରିଅଛନ୍ତି। ଏବେ ନିର୍ବାଚନ ଶେଷ ହୋଇଥିବା ବେଳେ ନୂଆ ସରକାର ଗଠନ ହୋଇଅଛି ଏବଂ କର୍ମଚାରୀଙ୍କୁ ବଡ଼ ଗିଫ୍ଟ ମିଳିବାକୁ ମଧ୍ୟ ଯାଉଅଛି। ନିର୍ବାଚନ ଶେଷ ହୋଇଥିବାରୁ ଖୁବ୍ ଶୀଘ୍ର କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଅଷ୍ଟମ ବେତନ କମିଶନକୁ ନେଇ ଖୁବ୍ ଶୀଘ୍ର ଆସିପାରେ ବଡ଼ ଖବର। ତେବେ ରିପୋର୍ଟ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀଙ୍କର ବେତନ ଏବଂ ଭତ୍ତା ବୃଦ୍ଧି ପାଇଁ ଅଷ୍ଟମ ବେତନ ଆୟୋଗ ଗଠନ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଷ୍ଟମ ବେତନ ଆୟୋଗ ଗଠନ କରାଯିବାକୁ ଯୋଜନା ଚାଲିଥିବା କୁହା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ବଦଳିବ ଲକ୍ଷ୍ମୀ ବସ୍ର ନାଁ, ନାଁରେ କିଛି ନାହିଁ, ସେବା ମିଳିବା ନିହାତି ଦରକାର। ତେବେ ବଦଳିବ ଲକ୍ଷ୍ମୀ ବସ୍ର ନାଁ। ଲକ୍ଷ୍ମୀ ବସ୍କୁ ନେଇ ଚାଲିଛି ତର୍ଜମା, ନାଁରେ କିଛି ନାହିଁ, ସେବା ମିଳିବା ଦରକାର। ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ସୂଚନା। ଏନେଇ ରାଜ୍ୟ ସଡ଼କ ପରିବହନ ନିଗମ ବୈଠକରେ ସମୀକ୍ଷା କରିଛନ୍ତି ମନ୍ତ୍ରୀ। ବୈଠକ ପରେ ପ୍ରତିକ୍ରିୟା ରଖିଥିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। କହିଲେ, ଲକ୍ଷ୍ମୀ ବସ୍ ସେବା ନେଇ ଅଧିକ ତର୍ଜମା ଚାଲିଅଛି। ଯେଉଁ ସ୍ଥାନରୁ ବସ୍ ସେବା ନାହିଁ, ସେ ସ୍ଥାନରେ ଲୋକମାନେ ମଧ୍ୟ ଏହି ସୁବିଧା ପାଇବେ। ଯେଉଁ ନାଁରେ ହେଉ ପଛେ ଲୋକଙ୍କୁ ସେବା ଦିଆଯିବ। ରାଜ୍ୟର ସମସ୍ତ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚାଲୁଅଛି। 30ଟି ଜିଲ୍ଲାରେ ମୋଟ 1354ଟି ବସ୍ ଚାଲୁଅଛି। ଦେଖିବାକୁ ଗଲେ ଏହାଦ୍ୱାରା 6031ଟି ପଞ୍ଚାୟତର ପାଖାପାଖି 3.64 କୋଟି ଲୋକ ଉପକୃତ ମଧ୍ୟ ହେଉଅଛନ୍ତି। ଏହି ଯୋଜନାରେ ପଞ୍ଚାୟତରୁ ବ୍ଲକକୁ ବସ୍ ଚଳାଚଳର ସୁବିଧା କରା ମଧ୍ୟ ଯାଇଥିଲା। ପୂର୍ବରୁ ଏହା ମିଶନ ଶକ୍ତି ମା ମାନଙ୍କୁ ପରିଚାଳନା ଦାୟିତ୍ୱ ଦିଆ ମଧ୍ୟ ଯାଇଥିଲା, ଯେପରିକି ଗାଁରେ ଲୋକମାନେ ଲକ୍ଷ୍ମୀ ବସ୍ ଜରିଆରେ ସୁବିଧାରେ ଏବଂ କମ୍ ଖର୍ଚ୍ଚରେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ କରି ମଧ୍ୟ ପାରିବେ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କର ଏହି ସୂଚନା ପରେ ଆଗକୁ ଏହି ବସ୍ ସେବା ଜାରି ରହିବ ଏବଂ ସାଧାରଣ ଲୋକଙ୍କ ଜୀବନ ଯାତ୍ରାକୁ ସହଜ ମଧ୍ୟ କରିବ। ପରବର୍ତ୍ତୀ ଖବରଟି ହେଲା, ପାସପୋର୍ଟ ତିଆରି କରିବାର ପ୍ରକ୍ରିୟାକୁ ସହଜ କରିବେ ବିଦେଶ ମନ୍ତ୍ରାଳୟ। ତେବେ ପାସପୋର୍ଟ ବିତରଣ ପ୍ରକ୍ରିୟାକୁ ଉତ୍ତମ କରିବାର କାର୍ଯ୍ୟ ଚାଲିଅଛି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସୋମବାର ଏହି କଥା କହିଅଛନ୍ତି। ପ୍ରୟାସ ଅନୁସାରେ ବିଦେଶ ମନ୍ତ୍ରାଳୟ ପାସପୋର୍ଟ ଆବେଦନକାରୀଙ୍କୁ ପୋଲିସ ସତ୍ୟାପନରେ ଲାଗୁଥିବା ସମୟକୁ ହ୍ରାସ କରିବା ପାଇଁ ପୋଲିସ ସହ କାମ ମଧ୍ୟ କରୁଅଛି। ପାସପୋର୍ଟ ସେବା ଦିବସ ଅବସରରେ ଏକ ବାର୍ତ୍ତାରେ ଜୟଶଙ୍କର କହିଛନ୍ତି, ବିଦେଶ ମନ୍ତ୍ରାଳୟ ଏହା ସୁନିଶ୍ଚିତ କରିବାକୁ ପ୍ରତିବଦ୍ଧ ଯେ ପାସପୋର୍ଟ ଅନ୍ତରାଷ୍ଟ୍ରୀୟ ବେପାର ଏବଂ ନିବେଶକୁ ସୁବିଧାଜନକ କରିବା ସହ ବୈଷୟିକ ଗତିଶୀଳତାକୁ ବୃଦ୍ଧି କରାଇବ। ଲୋକଙ୍କୁ ଭଲ ପାସପୋର୍ଟ ସେବା ପ୍ରଦାନ କରିବା ପାଇଁ ମନ୍ତ୍ରାଳୟ 440 ଡାକଘର ପାସପୋର୍ଟ ସେବା କେନ୍ଦ୍ର ଆରମ୍ଭ ମଧ୍ୟ କରିଅଛନ୍ତି। ସାରା ଦେଶରେ ପୂର୍ବରୁ 93ଟି ପାସପୋର୍ଟ ସେବା କେନ୍ଦ୍ର, 533ଟି ପାସପୋର୍ଟ ପ୍ରୋସେସିଂ ସେଣ୍ଟର ଏବଂ 37ଟି କ୍ଷେତ୍ରୀୟ ପାସପୋର୍ଟ କାର୍ଯ୍ୟାଳୟ ରହିଅଛି। ମନ୍ତ୍ରାଳୟ ବିଦେଶରେ 183 ଜଣ ଭାରତୀୟ ମିଶନରେ ମଧ୍ୟ ପାସପୋର୍ଟ ଜାରି କରିବାର ପ୍ରଣାଳୀ ଆରମ୍ଭ ମଧ୍ୟ କରିଅଛି। ତେବେ ଜୟଶଙ୍କର କହିଛନ୍ତି ଯେ ବିଦେଶ ମନ୍ତ୍ରାଳୟ କେନ୍ଦ୍ରୀୟ ପାସପୋର୍ଟ ସଂଗଠନ ସହ ମିଶି ନାଗରିକମାନଙ୍କୁ ସଠିକ ସମୟରେ ବିଶ୍ୱସନୀୟ, ସୁଲଭ, ଦକ୍ଷତାପୂର୍ଣ୍ଣ ଏବଂ କୁଶଳ ଉପାୟରେ ପାସପୋର୍ଟ ସେବା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ମଧ୍ୟ ରହିଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।